ଇଏ ମନ ଇଚ୍ଛା ଇସ୍କନ ଯେଉଁ ରଥଯାତ୍ରା କରୁଛି, ତାହା ଶାସ୍ତ୍ର ବିରୋଧୀ ଏବଂ ତାହା ଶାସ୍ତ୍ରର ନିନ୍ଦା ମଧ୍ୟ କରୁଛନ୍ତି। ଲୋକଙ୍କୁ ଠକି କେବଳ ବେପାର କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ନାମକୁ ବିକିକି ଇଏ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଆଉ ନିଜ ସ୍ୱାର୍ଥକୁ ସାଧିତ କରିବା ଉଦ୍ଦେଶ୍ୟରେ ଇଏ ଆଜି ଅଦିନିଆ ରଥଯାତ୍ରା କରୁଛନ୍ତି। ଆମ ସଂସ୍କୃତି ପରମ୍ପରାକୁ ଇଏ ଦଳୁଛନ୍ତି। ଶ୍ରୀଗୁଣ୍ଡିଚା ଶିବବ୍ରତ ଅଦିନେ କରାଇ, ମୋହର ଧାମକୁ ଖେଳ ଘର ମାନଇ। କହିଲେ ମୋ ଘରକୁ ଏମାନେ ଭାବୁଥିବେ ସବୁ ଖେଳ ଘର। ଇସ୍କନ ଯେଉଁ ମନ ଇଚ୍ଛା ବର୍ତ୍ତମାନ ରଥଯାତ୍ରା କରୁଛି, ଯେତେ ଭାରତବର୍ଷରେ ଭାରତ ବାହାରେ ମଧ୍ୟ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ଏ ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତାହା ବିପକ୍ଷରେ ବର୍ତ୍ତମାନ ସମସ୍ତ ସାଧୁ ସନ୍ଥ ମୁନି ଋଷି ଯେତେ ଭକ୍ତ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ମଧ୍ୟ। ଏହା ଶାସ୍ତ୍ର ବିରୋଧୀ ଅଟେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଭଗବାନ ଜଗନ୍ନାଥ ସ୍ୱୟଂ ନିଜେ ଶ୍ରୀମୁଖରେ କହିଥିଲେ ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପକ୍ଷରେ ମୋର ରଥଯାତ୍ରା ହେବ, କିନ୍ତୁ ଇଏ ମନ ଇଚ୍ଛା ଇସ୍କନ ଯେଉଁ ରଥଯାତ୍ରା କରୁଛି, ତାହା ଶାସ୍ତ୍ର ବିରୋଧୀ ଏବଂ ତାହା ଶାସ୍ତ୍ରର ନିନ୍ଦା ମଧ୍ୟ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଇଏ ଭଗବାନ ଜଗନ୍ନାଥଙ୍କୁ ନାମକୁ ନେଇ ଇଏ ଯେଉଁ ପ୍ରଚାର କରୁଛନ୍ତି, ତା ଭିତରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧିତ କରିବା ପାଇଁ ଏ କର୍ମ କରୁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, କାହାକୁ ଯଦି ମଦ ମାଛ ମାଂସ ଆମିଷ ଛଡ଼େଇ ଭଗବତ ଧାରା ଉପରେ କାହାକୁ ନେଉଛନ୍ତି, ତାହା ଧର୍ମ। କିନ୍ତୁ ଅନ୍ୟପଟରେ ଆପଣ ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ନାଁ କହି ମିଛ କଥା କହି ଲୋକଙ୍କୁ ଠକି କେବଳ ବେପାର କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ନାମକୁ ବିକିକି ଇଏ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଆଉ ନିଜ ସ୍ୱାର୍ଥକୁ ସାଧିତ କରିବା ଉଦ୍ଦେଶ୍ୟରେ ଇଏ ଆଜି ଅଦିନିଆ ରଥଯାତ୍ରା କରୁଛନ୍ତି। ଆମ ସଂସ୍କୃତି ପରମ୍ପରାକୁ ଇଏ ଦଳୁଛନ୍ତି। ତେଣୁ ଇଏ କ୍ଷମଣୀୟ ଅପରାଧ ନୁହଁ। ତେଣୁ ଭଗବାନ ସେଇ କଥା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବୁଦ୍ଧି ବିବେକକୁ ହରି ନେବେ ପ୍ରଭୁ, ବଣା ହେବେ ସୁଜ୍ଞ ଜନ, ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ। ତେଣୁ ଯେଉଁମାନେ ଏ ବୁଦ୍ଧିଆ ହୋଇ ନିର୍ବୁଦ୍ଧିଆ କାର୍ଯ୍ୟ କରନ୍ତି, ସେମାନେ ଦେବୀଙ୍କ ଖପରରେ ଯିବେ। ମହାପୁରୁଷ ଗୋଟେ ସୁନ୍ଦର କଥା ଲେଖିଥିଲେ, ଏଇଭଳି ଗୋଟେ ଦିନ ଆସିବ ଯେଉଁଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଅଦିନରେ ହେବ ବୋଲି ଲେଖିଛନ୍ତି। ଆଉ କହିଲେ, ମୋର ଗୋଟେ ଭକ୍ତ ଥିବ, ତା ନାଁ ହେଇଥିବ ମୁକୁନ୍ଦ, ସେ ମୋର ସେବା କରୁଥିବ, ସେବକ ଥିବ। କିଛି ଦିନ ସେବା ପରେ, ଅଳ୍ପ କିଛି ଦିନ ପରେ ସେ ମରିଯିବ। ଆଉ ତାପରେ କଳିଯୁଗରେ ଏଇଭଳି ପାପ ଆସିବ, ଏଇଭଳି ଗୋଟେ ଦିନ ଆସିବ। ଆଉ ମହାପୁରୁଷ ଲେଖିଲେ, କହିଲେ, ଶ୍ରୀଗୁଣ୍ଡିଚା ଶିବବ୍ରତ ଅଦିନେ କରାଇ, ମୋହର ଧାମକୁ ଖେଳ ଘର ମାନଇ। କହିଲେ ମୋ ଘରକୁ ଏମାନେ ଭାବୁଥିବେ ସବୁ ଖେଳ ଘର। ତେଣୁ ଆଜି ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ନାମରେ ଯେଉଁମାନେ ଆଜି ଅପପ୍ରଚାର କରିଛନ୍ତି, ସେମାନେ କେହି ନାହାନ୍ତି। ଆପଣ ଦେଖନ୍ତୁ, ବିଗତ ଦିନରେ ଜଗନ୍ନାଥଙ୍କ ନାଁରେ ବାର ଦ୍ୱାରା ବୁଲିକି ଭିକ ମାଗିଲା ଭଳି ପୂର୍ବତମ ସରକାର କରିଥିଲେ, ସେ ସରକାର ରହିଲା ନାହିଁ। ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଜଗନ୍ନାଥ ଧାମକୁ ନେଇ ବିଭିନ୍ନ ପ୍ରକାରର ପୂର୍ବତମ ସରକାର କରିଥିଲେ, ସେ ସରକାର ବି ରହିଲା ନାହିଁ। ଏବେ ଆପଣ ଦେଖନ୍ତୁ, ଯେଉଁମାନେ ଜଗନ୍ନାଥଙ୍କ ନାଁରେ ଅପପ୍ରଚାର କରୁଛନ୍ତି ବା ଅପନିନ୍ଦା କାର୍ଯ୍ୟ କରୁଛନ୍ତି, ସେମାନେ କେହି ରହିବେନି। ସେମାନେ ସବୁ ତାଙ୍କ କାର୍ଯ୍ୟ ନିଷ୍ଫଳ ହେବ, ତାଙ୍କର ଅନ୍ତିମ ଦିନ ସମୟ ଆସିକି ପହଞ୍ଚିଗଲା ବୋଲି ଆପଣମାନେ ଭାବନ୍ତୁ। ଠାକୁର ରାଜା ଦିବ୍ୟସିଂହ ଦେବ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଆଦ୍ୟ ସେବକ। ବିଶ୍ୱ ବ୍ରହ୍ମାଣ୍ଡରେ ସିଏ ହେଉଛନ୍ତି ମର୍ତ୍ତ୍ୟମଣ୍ଡଳର ପ୍ରଥମ ଭକ୍ତ। ଯେତେବେଳେ ତାଙ୍କ କଥାକୁ କେହି ମାନୁନାହାନ୍ତି, ଆପଣ ଚିନ୍ତା କରନ୍ତୁ ଯେ ଇଏ ହେଉଛି ଭଗବାନଙ୍କର ଚଳନ୍ତି ବିଷ୍ଣୁ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦାରୁବ୍ରହ୍ମ, ଆଉ ଇଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। କିଏ? ଦିବ୍ୟସିଂହ ଦେବ ରାଜା। ଓ ତାଙ୍କୁ ଅବମାନନା କରିବା ଜଗନ୍ନାଥଙ୍କୁ ଅବମାନନା କରିବା ସଙ୍ଗେ ସମାନ। ତେଣୁ ଆପଣ ଚିନ୍ତା କରନ୍ତୁ, ପରିସ୍ଥିତି ବହୁତ ଭୟାବହ ହେବ। ଯଦି ସମସ୍ତେ ସୁଧୁରି ଯିବେ ତାହେଲେ ଭଲ କଥା, ଯଦି ନ ସୁଧରନ୍ତି ତେବେ ଦୈବୀ ଶକ୍ତି ଦ୍ୱାରା ସମସ୍ତେ ତାର କ୍ରୋଧର ଶିକାର ହେବେ, ଦେବତାମାନଙ୍କର ମଧ୍ୟ ଶିକାର ହେବେ ଏବଂ ପରବର୍ତ୍ତୀ ସମୟରେ ନିଜ ଧର୍ମବଳ କ୍ଷୟ ହେବ ଏବଂ ନିଜେ ନିଜ ହାତରେ ହିଁ ମରିବେ। ଏହା ହିଁ ସାର ହେବ। ଆପଣା ହସ୍ତେ ଜିଭା ଛେଦି, କିଏ ଅଛି ତାର ପ୍ରତିବାଦୀ। ତେଣୁ ଜଗତର ସ୍ୱାର୍ଥ ଆଗରେ ନିଜ ସ୍ୱାର୍ଥକୁ ବଳି ଦେବା ଉଚିତ।
ଯଦି ନ ଦିଅନ୍ତି ତେବେ ପରମୁହୂର୍ତ୍ତରେ ତା ପରିଣାମ ଭୋଗ କରିବାକୁ ପଡ଼ିବ ହିଁ ପଡ଼ିବ।